ସେପଟେ ସଂସଦରେ ଉଠିଛି ନବ ଦାସ ହତ୍ୟା ପ୍ରସଙ୍ଗ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିବା ସହିତ ପୁରା ଘଟଣା ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କହିଛନ୍ତି, ପଲିଗ୍ରାଫ ଟେଷ୍ଟରୁ ନାର୍କୋ ଟେଷ୍ଟ ତଦନ୍ତରେ ଆବଶ୍ୟକ ହେଉଥିବା ବିଭିନ୍ନ ବୈଷୟିକ ସହାୟତା କେନ୍ଦ୍ରୀୟ ସଂସ୍ଥାରୁ ନିଆଯାଉଛି, କିନ୍ତୁ କାହିଁକି ସିବିଆଇ ତଦନ୍ତ ପାଇଁ ଅନିଚ୍ଛା ପ୍ରକାଶ କରାଯାଉଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ଜଣେ ପୋଲିସ କର୍ମଚାରୀ ତାଙ୍କ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ହୋଇଥିବା ବରିଷ୍ଠ ନେତା ନବ ଦାସଙ୍କର ହତ୍ୟା ଘଟଣାକୁ ଗୁରୁତ୍ୱର ସହ ନେବାକୁ ଦାବି କରିଛନ୍ତି ସୁରେଶ ପୂଜାରୀ।
15 ଦିନ ହେଇଗଲାଣି ହତ୍ୟାକାଣ୍ଡର, ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ପାଉନାହିଁ। ଏବଂ ମୋର ବିଶ୍ୱାସ ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ଯେ ଏଇ ଘଟଣା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ଯେଉଁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କ୍ରାଇମ୍ ବ୍ରାଞ୍ଚ କରିପାରିବ ନାହିଁ। କେନ୍ଦ୍ରୀୟ ତଦନ୍ତ କହିଲା ବେଳକୁ ଓଡ଼ିଶା ସରକାର ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ଆନୁଷଙ୍ଗିକ ତଥ୍ୟ ଏବଂ ପ୍ରମାଣ ଖୋଜିବା ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କେନ୍ଦ୍ରର ସହାୟତା ନେଉଛନ୍ତି। ପଲିଗ୍ରାଫିକ୍ ଟେଷ୍ଟ ଏବଂ ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହାୟତା ନେଉଛନ୍ତି। ଡେମୋ କରିବା ପାଇଁ, ଅପରାଧୀର ଯେଉଁ ଘଟଣା ଘଟେଇଲା ତାର ଡେମୋ କଲାବେଳେ ମଧ୍ୟ ତାର ଯେଉଁ ମେପିଂ, ଡ୍ରୋନ୍ ମେପିଂ କହୁଛନ୍ତି ତାକୁ, ସେଟା କଲାବେଳେ କେନ୍ଦ୍ରୀୟ ସରକାରଙ୍କର ସହାୟତା ନେଉଛନ୍ତି। କେନ୍ଦ୍ର ସରକାରଙ୍କର ଡାକ୍ତର ଏବଂ ମନସ୍ତତ୍ତ୍ୱବିତ୍ ତାଙ୍କର ମଧ୍ୟ ସହାୟତା ନେଉଛନ୍ତି। କିନ୍ତୁ ମୂଳ ବିଷୟ ଯେଉଁଟା, ଯେଉଁ ବିଷୟ ଓଡ଼ିଶାବାସୀଙ୍କର ମନରେ ଉଙ୍କି ମାରୁଛି, ମନ ବିଚଳିତ କରୁଛି, ସେ ପ୍ରସଙ୍ଗ ହେଲା ଯେ ଗୋପାଳ ଦାସ କାହିଁକି ନବ ଦାସକୁ ହତ୍ୟା କଲା। ଇଏ ପ୍ରଶ୍ନକୁ ସମାହିତ କରିବା ପାଇଁ ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ସମ୍ଭବ ହୋଇପାରିବ, ଏଇଟା ଆମର ବିଶ୍ୱାସ ହେଉନି। ତେଣୁ ଆଜି ସଂସଦରେ ଇଏ ସମଗ୍ର ଘଟଣା, ନବ ଦାସ ହତ୍ୟାର ସମଗ୍ର ଘଟଣା ସିବିଆଇ ମାଧ୍ୟମରେ ତଦନ୍ତ କରିବା ପାଇଁ ମୁଁ ଆଜି ଦାବି କରିଥିଲି।